ଯଦି ଦେଖିବା ସକାଳୁ ସକାଳୁ ମୋତେ ବର୍ଥଡେ ଗିଫ୍ଟ କ'ଣ ମିଳିଛି। ଏଇଟା କିଛି ନାହିଁ। ହଁ, ଅଛି। ଏଇଟାକୁ ଗିଫ୍ଟ କରିଦେଇଛନ୍ତି ବାପା ବୋଧେ। ସକାଳୁ ସକାଳୁ ଗୋଟେ ଛୋଟିଆ ମୂଷା ଛୁଆ। ନମସ୍କାର, ପୁଚି ମାମି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବିଜୟା ଦଶମୀ, ମାଆଙ୍କର ଦଶହରା ପୂଜା, ଲାଷ୍ଟ ପୂଜା ଆଜି। ଚାଲନ୍ତୁ ଦେଖିବା, ଦୁର୍ଗା ଠାକୁରଙ୍କ ପାଖକୁ ଯିବା ଆଉ ପୂଜା ଅର୍ଚ୍ଚନା, ଲାଷ୍ଟ ପୂଜା କେମିତି କ'ଣ ହେଉଛି ଦେଖିବା। ଆଉ ତା ସହିତ ଦଶହରା ସହିତ ଆଉ ଗୋଟେ ବି ଦିନ ଆଜି କ'ଣ, ଆଜି ହେଉଛି ମୋର ବର୍ଥଡେ। ତ ଚାଲନ୍ତୁ, ଏବେ ତ ମାଆଙ୍କ ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ, ଦେଖିବା ପୂଜା ଆଜି ଲାଷ୍ଟ ପୂଜା କେମିତି କ'ଣ ହେଉଛି।
दुर्गे त्वं हर दुर्गति। अर्घ्यं पुष्पं च नैवेद्यं माल्यं मलयवासिनी गृहाण वरदे देवी कल्याणं कुरु मे सदा। उत्तमा पूजा मया भक्त्या तव दूर्गे सुरार्चिते भुक्त्वा भोगान् वरान् दत्त्वा कुरु क्रीडा यथा सुखम्। भूतप्रेतपिशाचभ्यो रक्षभ्यश्च महेश्वरी देवेभ्यो मानुषेभ्यश्च भयेभ्यो रक्ष माम्। भक्ता समस्त उद्युक्ता भक्तमानଙ୍କର ସର୍ବଂ ଇଷ୍ଟପୂର୍ଣ୍ଣ ହେ ବୋଲ।
ଯାଉ ତଳୁ ଖସି ଆସ।
ଆମେ ଏତେ ସମୟ ଅପେକ୍ଷା କରି କରି କାହାକୁ ଦେଇକି, ମୀନା ଦେଇକି।
ମୀନା ଦେଇକି।
ତ ମୀନା ଦେଇ, ତୋ ସହିତ ଆଉ କଥା ହବାର ନାହିଁ।
ମୀନା ଦେଇକି ସାଙ୍ଗରେ ଆଉ କଥା ହବାର ନାହିଁ।
ତାକୁ ଏତେ ସମୟ ଅପେକ୍ଷା କରି କରି
ଆମେ ଏତେ ସମୟ ଅପେକ୍ଷା କରି କରି
ଏବେ ଆମେ ଯାଉଛୁ ସାଇ ମନ୍ଦିର।
ଏବେ ଯାଉଛୁ ଆମେ ସାଇ ମନ୍ଦିର।
ସାଇଙ୍କୁ ଦର୍ଶନ କରିବାକୁ।
ଆମେ ସାଇ ମନ୍ଦିର ଦର୍ଶନ କରି ଆସିବୁ।
ଭିଜିଗଲା ପରେ ହୃଦୟ ତୋ ଉପସ୍ଥାନ ଲାବଣ୍ୟବତୀ।
ସାଙ୍ଗେ ସାଙ୍ଗେ ନାଚ। କେତେ ଜୋର ବର୍ଷା ହଉଛି ପୁରା। ଏତେ ସମୟ ଅପେକ୍ଷା କରି କରି ଦେଇକୁ, ଦେଇ ତାର ଆସିଲାନି। ଆମେ ଏବେ 4ଟା ବାଜିଲାଣି, ଯାଉଛୁ ସାଇ ମନ୍ଦିର, ସନ୍ତରା ସାଇ ମନ୍ଦିର ଯାଉଛୁ, ଟିକେ ସାଇଙ୍କୁ ଦର୍ଶନ କରି ଆସିବୁ। ଏବେ ଆସି ଆମେ ପହଞ୍ଚିଗଲୁ ସାଇ ମନ୍ଦିରରେ। ବର୍ଷା ପୁରା ଜୋରରେ ବି ହଉଛି। କେମିତି ଚାଲିଛି ଦେଖିଲୁ। ଏଇଠି ଦୀପ ଭୋଗ ଘରେ ସବୁ କିଣାକିଣି କରୁଛୁ, କିଣିକିରି ତାପରେ ଉପରେ ଠାକୁର ଅଛନ୍ତି, ଯିବୁ। ଆଉ ଏପଟେ କିଣାକିଣି କରିକି ଆସୁ ଆସୁ ଏପଟରେ ଇଏ ଦି ଜଣ ତାଙ୍କର ଆସି ଦୀପ ଲଗେଇ ସାରିଲେ।
ସେଠି ଭୋଗ ଦିଅ, ଆଡ଼କୁ କଣ ଆଣିକି ଆଉଛ? ଚୁପ୍।
पुष्पांजलि जो बाबा का जो आज पुण्यतिथि 2:30 बजे बाबा का जो पुष्पांजलि था, साल में एक ही बार बाबा को चरण छूने देते हैं। यहाँ से जो पुष्पांजलि करता है, बाबा के पास जाकर के फूल चढ़ाता है, पुष्पांजलि करता है। मैंने सबको अनाउंस किया था, चलो अगले साल नेक्स्ट साल में जुड़ जाओ। मैंने बाबा भी यहाँ पुष्पांजलि करता है, मेडिटेशन और नीरव प्रार्थना। इसी दिन, आज के ही दिन बाबा समाधि लिए थे, दिन में 2:30 बजे, 2:30 बजे, 2:30 से 2:35 माने नीरव प्रार्थना होगा, मेडिटेशन ध्यान होता है। उसके बाद पुष्पांजलि करा के डायरेक्ट बाबा के चरणों में ले जाकर के फूल उसको देते हैं। देने के बाद सामूहिक दीपदान, आरती प्रसाद तो जो चल रहा है चल रहा है, लेकिन ये मेन था पूजा हर साल में एक बार होता है। अगले साल से ध्यान रखना, तो नमस्ते आकर के बाबा को साल में एक बार बाबा को छुओ, प्रणाम करो। नहीं
ଆମର ଏବେ ପୂଜା ସରିଯାଇଛି। ତ ଏଠି ଯେଉଁ କୁକୁର ମାନେ ସବୁ ଅଛନ୍ତି, ତାଙ୍କୁ ଆମ ଲଡ଼ୁ ଦିଆହେଉଛି ଖାଇବା ପାଇଁ। ତ ଏଇ କୁକୁର ସବୁବେଳ ପାଇଁ ଏମିତି ଏଇଠି ଥାଆନ୍ତି। ଏଇ କୁକୁରଟା ଭାରି ଡର ମାଡୁଛି ଆଉ ଖାଇବା ପାଇଁ। ଆ ପାଖରୁ ସମସ୍ତେ ଖାଇଦଉଛନ୍ତି, ହେଲେ ଇଏ ଖାଇବା ପାଇଁ ଡରୁଛି। କୁକୁରକୁ ଦେଇଦେବି ସେ କୁକୁରକୁ। ଦୁଷ୍ଟ ହେଲା ମାନେ ୟାଙ୍କୁ ଦେଇ ଦେଇକି ଯିବି। ତ ବାବାଙ୍କ ଦର୍ଶନ ଆମର ଏବେ ସରିଗଲା। ତ ସବୁ ବର୍ଷ ଦଶହରାକୁ ଆମେ ମୋ ଜନ୍ମଦିନକୁ ଏଠିକି ଆସୁ ବାବାଙ୍କ ଦର୍ଶନ କରିବାକୁ। ଇଏ ହେଉଛି କୁଜଙ୍ଗ ସନ୍ତରାରେ ଯେଉଁ ସାଇ ମନ୍ଦିର। ତ ପୂଜା ତ ସରିଗଲାଣି, ଏଇଠି ପ୍ରସାଦ ସେବନ ସରି ବି ଯାଇଥିଲା। ଆମେ ବି ଭାବିନଥିଲୁ ଯେ ଆମ ଭାଗ୍ୟରେ ପ୍ରସାଦ ଥିବ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ ବି ଚାଲିଛି, କିଛି କିଛି ଲୋକ ଖାଉଛନ୍ତି। ତ ଆମକୁ ଏବେ ଡାକିଲେ, ଆମେ ଖାଇବାକୁ ଯାଉ ସେଠି। ଦର୍ଶନ ସରିଲା, ଆମେ ପୁଣି ବାହାରିଲୁ ଘରକୁ। ଏବେ ଆମେ ଆସିକିରି ପହଞ୍ଚିଲୁ ପାରାଦୀପ ସି ବିଚ୍ରେ ରାବଣ ପୋଡ଼ି ଦେଖିବାକୁ। ରାବଣ ପୋଡ଼ି ଏବେ ହେଇନି, କିନ୍ତୁ ଲୋକ ଯେ କେତେ, ଯଦି ବାଲିଯାତ୍ରା ଭିଡ। ସମସ୍ତେ ତ ସାଡେ। ତମ ଦି ଜଣଙ୍କର ଆଇସ୍କ୍ରିମ ହେଇଗଲା ସାଙ୍ଗେ ସାଙ୍ଗେ। ତମେ ଦି ଜଣ ଆସୁ ଆସୁ ଜରିକି ଫୋପାଡ଼ି ଦବୁ, ଘରକୁ ନେଇକି ଯିବୁ। ଏପଟେ ଅଣ୍ଡା ଚପ୍ ମୁଣ୍ଡ ଆରେ ଅଣ୍ଡା ଚପ୍ ଥିଲା କଣ, ଟିକିଲି ବିକିଲି ପଡିଛି। ପୁରା ଯେମିତି ବାଲିଯାତ୍ରା ଭିଡ। ଆଉ ଅନେଇଲୁ, ପୁଚୁ ଆଗେ ଛିଡାଇଛି, ଏମିତି ଝୁଣ୍ଟିଲେ ଚାଲେ। ଅନା ଭାଙ୍ଗି ସାଇଲେଣି, କିଛି ରଖେଇ ଦେବେନି ଏ ପାରାଦୀପ ଲୋକ। ଜଲ୍ଦି ଚାଲ।
ଏ ବେବି, ଝାଲମୁଢ଼ି ଖାଇବା। ନା, ମୁଁ ତଳେ ବସିବିନି, ଏ ଚେୟାର ଗୋଟେ ଆଣିକି ବସିବି। ଭଡ଼ା।
ବୋଲେରୋ ଆଣିକି ଆସିବା, ଚେୟାର ଚାରିଟା ଲୋଡ କରିକି ଆଣିବା, ଏଇଠି ଓହ୍ଲେଇବା, ବସିବା।
କଣ କଣ? କାହାର କହୁଛି? ସି ବିଚ୍ ରେ ଭସାଣି ହଉଛି। ଇଲୋ, ଭାସି ପଳେଇବୁ ଲୋ, ଭାସୁଥିବୁ କଣ, ଭାସି ପଳେଇବୁ ଟୋଟାଲି। ସିଆଡକୁ ଏକାଥରେ ମଝିକି ପଳେଇବୁ ଭାସିକିରି। ଜମା ସେ ବୁଦ୍ଧି କରେନି।
ବାକି ମାମି।
କେମିତି ଲାଗୁଛି? କଣ କେମିତି ଲାଗୁଛି? ଭାରି ଚାଲାକ ନା, ଗୋଟେ ଖାଇକିରି ପୁଣି ଆହୁରି। ଏତେ ଖାନା। ଗୁନିଆ ଦେଇ ଖାଇନି, ଗୁନିଆ ଦେଇ ଖାଇବ। ଏଇଠି ବସିଥା, ମୁଁ ଆଣି।
ଖାଲି କଣ ଖାଇବ?
ବର୍ଷା ପୁରା ଜୋରସୋରରେ ଆସିଲାଣି। ଆଉ ରାବଣ ପୋଡ଼ି ପାଇଁ ଅପେକ୍ଷା କରି ହବ ନାହିଁ, ଯିବା ପରେ ଏବେ ଘରକୁ। ସରପ୍ରାଇଜ ନଥିଲା, ହଠାତ୍ ଏସବୁ। ଭାବିଥିଲି ଆଜି କେକ୍ ଫେକ୍ କାଟିବିନି ବୋଲି, ଦେଖିଲା ବେଳକୁ ଏସବୁ ହଠାତ୍ କିନି ପଳେଇ ଆସିଲା। କାଟିଦେବା। ସେଠି ଷ୍ଟ୍ରିଟ୍ ଅଫ୍ ମିଟର। ଇଏ ପୋଲ ଏମିତି ଏତେ ଜୋର ଯୋଉ ଝୁଲୁଛି ଯେ ଧବଳେଶ୍ୱର ପୋଲ ବି ଏତିକି ଜୋର ଝୁଲୁନଥିବ। ହଁ ବା, ସିଏ ପୁରା ମୋତେ ତ ଲାଗିଲା ଯେତେବେଳେ ମୁଁ ଧବଳେଶ୍ୱର ଫାଷ୍ଟ ଯାଇଥିଲି, ସିଏ ବୋଧେ ଏତେ ଜୋର ହଲୁଥିବ। ଦେଖିଲା ବେଳକୁ ସିଏ ଏତେ ଜୋର ହଲୁନି, ଏଇ ପୋଲ ଉପରେ ଚଢ଼ିଲା ବେଳକୁ ଏତେ ଜୋର ଡର ଲାଗୁଛି ପୁରା। ବାବାରେ, କୋଉଥିରେ ଗାଡ଼ି ଯାଉଛି?
ତ ଏଥରକ କେକ୍ କଟା ହେବ ବୋଲି କିଛି ବି ପ୍ଲାନିଂ ନଥିଲା। ଆଉ ଆମେ ଖାଲି ଆସିଥିଲୁ ସାଇ ମନ୍ଦିର ଦର୍ଶନ କରି, ତାପରେ ରାବଣ ପୋଡ଼ି ଦେଖିକି ଯିବୁ ପଳେଇବୁ ବୋଲି ଭାବିଥିଲୁ। କିନ୍ତୁ ଏପଟେ ଦେଇ ତାର ସରପ୍ରାଇଜ୍ ପ୍ଲାନିଂ କରିଥିଲା ବୋଲି ମୁଁ କିଛି ବି ଜାଣିନଥିଲି। ତ ଏବେ ଆସି ଆମେ କେକ୍ ଖାଲି କାଟିକିରି ଯିବୁ ଘରକୁ ଆଉ।